ଯୁବ ଉଦ୍ୟୋଗୀ ସନ୍ତୋଷ ନିଜ ଜ୍ଞାନ କୌଶଳ ଉପଯୋଗ କରି ନିଜେ ସ୍ୱାବଲମ୍ବୀ ହେବା ସହ ଆଖପାଖ ଅଞ୍ଚଳର 50ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷଙ୍କୁ ନିଜ କମ୍ପାନୀରେ ନିଯୁକ୍ତି ଦେଇ ସେମାନଙ୍କୁ ରୋଜଗାରକ୍ଷମ କରାଇ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା ପାଇବାରେ ଲାଗିଛନ୍ତି ଯୁବ ଉଦ୍ୟୋଗୀ ସନ୍ତୋଷ ସାହୁ। ପୁରୀ ଜିଲ୍ଲା ପିପିଲି ରଥ ପୁରୁଷୋତ୍ତମପୁର ପଞ୍ଚାୟତର ନୂଆହାଟ ଗାଁରେ ଯୁବ ଉଦ୍ୟୋଗୀ ସନ୍ତୋଷଙ୍କ ପ୍ରଚେଷ୍ଟାରେ ଖୋଲିଛି ଏକ ଛୋଟ ଗୁଡ଼ ବିଶୋଧନ କମ୍ପାନୀ। ଲଡୁବାବା ଗୁଡ଼ ନାଁରେ ଆଖପାଖ ଜିଲ୍ଲାରେ କମ୍ପାନୀର ରହିଛି ଉତ୍ତମ ନାଁ ଓ ପରିଚୟ। ପୂର୍ବରୁ ସନ୍ତୋଷଙ୍କ ସ୍ୱର୍ଗୀୟ ପିତା ନୟାଗଡ଼ରୁ ଗୁଡ଼ ଆଣି ବ୍ୟବସାୟ କରୁଥିବା ବେଳେ ଏବେ ସନ୍ତୋଷ ପିତାଙ୍କୁ ଅନୁସରଣ କରି ଛତିଶଗଡ଼ରୁ ଟ୍ରକ୍ ଟ୍ରକ୍ କଞ୍ଚାମାଲ ଗୁଡ଼ ଆମଦାନୀ କରି ତାକୁ ବିଶୋଧନ ବା ରନ୍ଧନ କରି ପ୍ୟାକିଂ କରୁଛନ୍ତି। ପ୍ରଥମେ ଗୁଡ଼ ଟିଣରୁ ବାହାର କରାଯାଇ ବଡ଼ ବଡ଼ ପାତ୍ରରେ ଚୁଲିରେ ରନ୍ଧନ କରାଯାଏ। ଏହାପରେ ଛୋଟ ଓଜନ ମେସିନରେ 500 ଗ୍ରାମ କିମ୍ବା 1 କେଜି ହିସାବରେ ନିର୍ଦ୍ଦିଷ୍ଟ ପଲିଥିନ୍ ଡବାରେ ପ୍ୟାକିଂ କରାଯାଏ। ଥଣ୍ଡା ହେବା ପରେ କମ୍ପାନୀ ନାମ ଅନୁଯାୟୀ ଲଡୁବାବା ଗୁଡ଼ର ଷ୍ଟିକରିଂ ଲଗାଯାଇ କାଗଜ କାର୍ଟୁନରେ ସିଲ୍ କରାଯାଏ। ଆଉ ଏ ସମସ୍ତ କାମ ପୁରୁଷ ଓ ମହିଳା କରୁଥିବା ବେଳେ କଠିନ କାମ ସବୁ ଯୁବକମାନେ କରୁଥିବା ଦେଖାଯାଏ। ପୁରୀ, କଟକ, ବ୍ରହ୍ମପୁର, ଜଟଣୀ, ଖୋର୍ଦ୍ଧା, ଜଗତସିଂହପୁର ଆଦି ପଡ଼ୋଶୀ ଜିଲ୍ଲାରେ କମ୍ପାନୀ ସିଧାସଳଖ ବ୍ୟବସାୟ କରି ଆସୁଥିବା ବେଳେ କଲିକତା ଭଳି ରାଜ୍ୟ ବାହାରେ ମଧ୍ୟ ପରୋକ୍ଷ ଭାବେ ବ୍ୟବସାୟ ଜାରି ରଖିଛି। ତେବେ ନିଜ ଗାଁରେ ରହି ମାସକୁ 15,000 ଟଙ୍କା ରୋଜଗାର କରି ଯୁବକମାନେ ଖୁସି ବ୍ୟକ୍ତ କରୁଥିବା ବେଳେ ପୂର୍ବରୁ ଘରଦ୍ୱାର ବାପା ମାଙ୍କୁ ଛାଡ଼ି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବାକୁ ପଡୁଥିବା ବେଳେ ଯେବେଠୁ ଲଡୁବାବା ଗୁଡ଼ କମ୍ପାନୀ ଖୋଲିଲା, ଆଉ ସେ ସମସ୍ୟା ନାହିଁ ବୋଲି ନିଯୁକ୍ତ ଯୁବକମାନେ କହିଛନ୍ତି। ସେହିପରି ଏଠି କାମ କରୁଥିବା ମହିଳାମାନେ ମଧ୍ୟ କରୋନା ମହାମାରୀ ବେଳେ ଘରେ ରହି ମଧ୍ୟ ଦି ପଇସା ରୋଜଗାର କରି ନିଜ ପରିବାର ଚଳାଇବାରେ ସହାୟକ ହୋଇପାରିଛନ୍ତି।
ଯେତେବେଳେ ଦେଖିଲୁ ସନ୍ତୋଷ କୁମାର ସାହୁ ଏଠାରେ ଗୁଡ଼ ଫ୍ୟାକ୍ଟ୍ରି ଖୋଲିଲେ, ଆମେ ଆସିକିରି ଆମ ଦୁଆର ମୁହଁ ପାଖରେ ଖୋଲା ହେଲା ଯେତେବେଳେ ଫ୍ୟାକ୍ଟ୍ରି, ଆମେ ଏଠି କାମ କଲୁ। ଏଠି ଆମେ 300 ବର୍ଷକ 365 ଦିନ ରେଗୁଲାର କାମ ପାଇଲୁ, ଯାହାଫଳରେ ତାପରେ ଆମ ବ୍ୟବସାୟ ଇଏ ହେଲା, ମେଣ୍ଟେନ୍ ହେଲା। ଦୁଇରେ ଆମ ପିଲା ଛୁଆ, ସ୍ତ୍ରୀ, ବାପା ମା ସମସ୍ତଙ୍କର ଦେହ ପାଳ, ଗାଁ ଭିତରେ ରହିବା, ଦେଖାଶୁଣା ସବୁ କରିବାକୁ ସୁବିଧା ହେଲା।
ତେବେ ଲଡୁବାବା ଗୁଡ଼ କମ୍ପାନୀର ମାଲିକଙ୍କ କହିବା କଥା ସମ୍ପୂର୍ଣ୍ଣ ଭିନ୍ନ। ପିଲାଦିନୁ ସମାଜ ସେବାରେ ରୁଚି ରଖୁଥିବା ସନ୍ତୋଷ ନିଜ ଜ୍ଞାନ କୌଶଳରେ ନିଜେ ସ୍ୱାବଲମ୍ବୀ ହେବା ସହ 50 ଜଣଙ୍କୁ ନିଯୁକ୍ତି ଦେଇ ତାଙ୍କ ପରିବାରରେ ଖୁସିର ଲହରୀ ଖେଳାଇ ପାରିଛନ୍ତି। ସେପଟେ କମ୍ପାନୀରେ ମ୍ୟାନେଜର ଭାବେ ଗତ 4 ବର୍ଷ ଧରି କାମ କରୁଥିବା ବସନ୍ତ ଉଚ୍ଚ ଶିକ୍ଷିତ ହୋଇଥିଲେ ମଧ୍ୟ ପୂର୍ବରୁ ଗାଁ ଗାଁ ବୁଲି ଫେରି ବ୍ୟବସାୟ କରୁଥିଲେ। ହେଲେ ଲଡୁବାବା ଗୁଡ଼ କମ୍ପାନୀ ଖୋଲିବା ପରେ ସେଇଠାରେ କାମ କରି ଭଲ ରୋଜଗାର କରୁଥିବା ବେଳେ କମ୍ପାନୀ ମାଲିକଙ୍କ ଏଭଳି ପ୍ରୟାସକୁ ଭୂୟସୀ ପ୍ରଶଂସା କରିଛନ୍ତି।
ମୁଁ ମାର୍କେଟରେ ଫେରି ବେପାର କରେ। ଗାଡ଼ିରେ ବୁଲି ବୁଲିକି ସେ ପ୍ରତ୍ୟେକ ଦୋକାନରେ ମାଲ ଲଗାଏ। ତେଣୁ ଆସ୍ତେ ଆସ୍ତେ ବୟସ ମୋର ଅଧିକା ହେବାରୁ ମୁଁ ଘରେ କାମ କରିପାରିଲି ନାହିଁ ଆଉ ମାର୍କେଟରେ। ତେଣୁ ସେତେବେଳେ ଶୁଣିଲି ଯେ ଆମ ଗାଁ ପାଖରେ ଗୋଟେ ଲଡ଼ୁବାବା ଫ୍ୟାକ୍ଟ୍ରି ଭଳିଆ ଫ୍ୟାକ୍ଟ୍ରି ଖୋଲିଅଛି। ତେଣୁ ବାବୁଙ୍କ ସହିତ ଯୋଗାଯୋଗ କରିବାରୁ ବାବୁ ମୋତେ ମ୍ୟାନେଜର ପୋଷ୍ଟିଂରେ ପୋଷ୍ଟିଂ କଲେ। ସେତେବେଳେ ମୁଁ 12,000 ଟଙ୍କା ପାଉଥିଲି, ବର୍ତ୍ତମାନ ବଢ଼ି ବଢ଼ିକିରି 20,000 ପହଞ୍ଚିଲାଣି। ଆଉ ଗୋଟେ କଥା ହେଉଛି ସାର୍, ତାପରେ ଯେତେବେଳେ ଦେଖିଲି, ମୁଁ ପ୍ରଥମେ ପୋଷ୍ଟିଂ ହେଇଥିଲି ସେତେବେଳେ 8-10 ଜଣ ଭିତରେ କାମ କରୁଥିଲେ, ବର୍ତ୍ତମାନ 30ରୁ 40 ଭିତରେ କାମ କରୁଛନ୍ତି। କମ୍ପାନୀର ବି ଦିନକୁ ଦିନ ଉନ୍ନତି ହେବାରେ ଲାଗିଛି ଏବଂ ମୋର ବି ପରିବାର ଖୁସିରେ ଚଳୁଛି। ଏବଂ ଯେତେ ବ୍ରାଣ୍ଡ ଅଛି ମାର୍କେଟରେ, ଗୁଡ଼ ବ୍ରାଣ୍ଡ ସବୁଠୁ ନମ୍ବର ୱାନ୍ରେ ଅଛି ଆମର ଲଡ଼ୁବାବା।
ଆଜକୁ 50 ବର୍ଷ ହେଲା ଆମ ବାପା କରି ଆସୁଥିଲେ ଏ ଗୁଡ଼ ସଂସ୍ଥା। ମୋର ହେତୁ ପାଇଲା ଦିନଠୁ ମୁଁ ଏ ସଂସ୍ଥାକୁ ଆଗକୁ ନେଉଛି। ଏ ସଂସ୍ଥାରେ ପ୍ରାୟ 10-15 ଜଣ କାମ କରୁଥିଲେ, ଆଜି ଯାହାକି 30-40 ଜଣ ଲୋକ କାମ କଲେଣି। ଯେତେବେଳେ ଲକଡାଉନ୍ ହେଲା, ସେତେବେଳେ ଲୋକ କାମ ପାଉନଥିଲେ କେଉଁଠି। ମୋ ସଂସ୍ଥା ଦେଖି ସମସ୍ତେ ଆସିଲେ, ଧୀରେ ଧୀରେ କାମକୁ ଦେଖିଲେ, କାମ କଲେ। କାମ କରିବା ଦ୍ୱାରା ସେମାନେ ବି କିଛି ପଇସା ଉପକୃତ ହେଲେ, ମୁଁ ବି ଏଥିରେ ଖୁସି ଅଛି। ସମାଜ ସେବା କରିବା ପାଇଁ ତ ମୋର ବହୁତ ଆଗରୁ ଇଚ୍ଛା ଥିଲା, କିନ୍ତୁ କେମିତି କରିବି ଜାଣିନଥିଲି। କିନ୍ତୁ ୟା ଦ୍ୱାରା ବି ଯେତେବେଳେ ଲୋକ କାମ କଲେ, ମୋତେ ନିଜକୁ ସେତିକି ସୁଖ ଲାଗୁଛି, ଯାହାକି ଏତିକି ଲୋକଙ୍କୁ ମୁଁ କାମ ଦେଇପାରୁଛି ଆଉ ସେମାନେ ବି ନିଜର ପରିଶ୍ରମ ଦ୍ୱାରା ଫ୍ୟାକ୍ଟ୍ରିକି ବହୁତ ଆଗକୁ ନେଇ ଚାଲିଛନ୍ତି। ଆଜି ବି ଲଡ଼ୁବାବା ଗୁଡ଼ର ନାଁ କହିଲେ ସାରା ଓଡ଼ିଶାରେ ବି ସମସ୍ତେ ଜାଣିଲେଣି। ଆର କ୍ୱାଲିଟି ସ୍ୱତନ୍ତ୍ର, ନିଆରା। ପଇସାକୁ ଦେଖିଲା ସବୁ ଜିନିଷର କ୍ୱାଲିଟି ବହୁତ ଭଲ।
ତେବେ ସନ୍ତୋଷ ସାରା ଅଞ୍ଚଳରେ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ପିପିଲିରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସଠିକ ସମାଚାର।